ଦର୍ଶକ ବନ୍ଧୁ, ଲୋକେ କେମିତି ନିଜେ ସ୍ୱାବଲମ୍ବୀ ହୋଇ ନିଜ ଗୋଡ଼ରେ ଠିଆ ହୋଇ କିଛି କାର୍ଯ୍ୟ କରିବେ, ସେଥିପାଇଁ ରାଜ୍ୟ ସରକାର ମୋ ପୋଖରୀ ଯୋଜନାରେ ଯୋଗାଇ ଦେଉଛନ୍ତି କିଛି ଆର୍ଥିକ ସହାୟତା। କିନ୍ତୁ କିଛି ଦଲାଲ ଅଛନ୍ତି, ଏହାକୁ କରୁଛନ୍ତି ବାଟମାରଣା। ଆଉ ଏଥିରେ ଶିକାର ହେଉଛନ୍ତି କିଛି ବୃଦ୍ଧ ବୃଦ୍ଧା, ଆଉ ଲାଲେ ଲାଲ ହେଉଛନ୍ତି କିଛି ଦଲାଲ। ଠିକ୍ ସେହିଭଳି ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର କଥା, ଯେଉଁଠି ଜଣେ 65 ବର୍ଷୀୟ ବୃଦ୍ଧାଙ୍କୁ ମୋ ପୋଖରୀ ଯୋଜନାରେ ବିଲ୍ କରାଇ ଦେବାକୁ କହି 10,000 ଟଙ୍କା ଲାଞ୍ଚ ନେଇ କରିଦେଇଛନ୍ତି ଚଳୁ। ଏପଟେ ଘଟଣାକୁ କିଛି ବର୍ଷ ବିତି ଯାଇଥିଲେ ବି ଅଭିଯୋଗ ପରେ ଅଭିଯୋଗ କଲା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଫଳରେ ଗଣମାଧ୍ୟମ ସାମ୍ନାରେ ବୃଦ୍ଧା ବିଧବା ମହିଳା ନ୍ୟାୟ ପାଇଁ ଦାବି କରିଥିବା ବେଳେ ଜିଲ୍ଲା ପରିଷଦ ପ୍ରାର୍ଥୀ କହିଲେ ଦଲାଲମାନଙ୍କ ପ୍ରତି ତୁରନ୍ତ ନିଆଯାଉ କାର୍ଯ୍ୟାନୁଷ୍ଠାନ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ପୋଖରୀ କୂଳରେ ବସିଛନ୍ତି ଜଣେ 65 ବର୍ଷୀୟା ବୃଦ୍ଧା ବିଧବା ମହିଳା, ଯିଏକି ପଞ୍ଚାୟତର ପୂର୍ବତନ ମହିଳା ଗ୍ରାମ ରୋଜଗାର ସେବକ ନାମରେ କରିଛନ୍ତି ଅଭିଯୋଗ। ତେବେ ସୂଚନା ମୁତାବକ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପୋଖରିଆପଡ଼ା ପଞ୍ଚାୟତର କୋପାଳ ମଣ୍ଡଳୀ ଗାଁର ମୃତ ଶଙ୍କର ସାହୁଙ୍କ ପତ୍ନୀ ବିଦୁଲତା ସାହୁ, ଯିଏକି ନିଜ ଜମିରେ କରିଥିଲେ ପୋଖରୀ। କିନ୍ତୁ ଏହି ପୋଖରୀକୁ ଦେଖାଇ ମୋ ପୋଖରୀ ଯୋଜନାରେ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ମିଳିବ ବୋଲି ବିଦୁଲତା ସାହୁଙ୍କୁ କହିଥିଲେ ପଞ୍ଚାୟତର ପୂର୍ବତନ ମହିଳା ଗ୍ରାମ ରୋଜଗାର ସେବକ ରଶ୍ମି ସ୍ୱାଇଁ। ଆଉ ଏଥିପାଇଁ ତମକୁ 10,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି କହି ବିଧବା ବୃଦ୍ଧା ବିଦୁଲତାଙ୍କଠାରୁ 10,000 ଟଙ୍କା ନେଇଯାଇଥିଲେ ମହିଳା ଗ୍ରାମ ରୋଜଗାର ସେବକ ରଶ୍ମି ସ୍ୱାଇଁ। ପରେ ଦିନ ପରେ ଦିନ ଗଡ଼ି ଚାଲିଲା, ହେଲେ ବିଲ୍ ନ ମିଳିବାରୁ ସିଧା ବ୍ଲକ ଅଫିସ ଯାଇ ଦେଖା କରିଥିଲେ ବିଧବା ବୃଦ୍ଧା ବିଦୁଲତା। ଆଉ ଘରକୁ ଫେରିବା ପରେ କାହିଁ ବ୍ଲକ ଅଫିସ ଯାଇଥିଲ ବୋଲି କହି ଘରେ ପଶି ବୃଦ୍ଧା ବିଦୁଲତାଙ୍କୁ ଆକ୍ରମଣ କରିଥିଲେ ରୋଜଗାର ସେବକ ରଶ୍ମି ସ୍ୱାଇଁ।
ପରିଚୟ ଦେବେ। ତମ ନାଁ ଟିକେ କୁହ।
ମୋ ନାଁ ହେଉଛି ବିଦୁଲତା ସାହୁ, ମୋ ଘର ହେଉଛି କୋପାମଣ୍ଡଳୀ। ମୁଁ ଚାହୁଁଛି ଯେ ମୋତେ ନ୍ୟାୟଟା ମିଳୁ। ଆପଣଙ୍କ ମା, ମୁଁ ମା ଯେତେବେଳେ ମାଡ଼ ଖାଉଛି କେମିତିଆ କଷ୍ଟ ଲାଗୁଥିବ ପିଲାଙ୍କୁ। ତାପରେ ମୋତେ ନ୍ୟାୟଟା ମିଳୁ, ମୋର ଫେରି ମୋତେ କିଛି ବୁଝି ଦିଅନ୍ତୁ। ପୋଖରୀ ଖୋଳିଥିଲି, ମୋତେ ଜେଆର କହିଥିଲେ ପୋଖରୀ ଖୋଳିବାକୁ, ମୋ ପୋଖରୀ ମୁଁ ଖୋଳିଥିଲି। ମୋଠୁ 10,000 ଟଙ୍କା ସେ ଖାଇଛନ୍ତି। ତାପରେ ମୁଁ ତାକୁ ବାର ବାର କହିବା ସତ୍ତ୍ୱେ ମୋତେ କହିଲେ ଯେ ବିଡ଼ିଓ ବାହା ହେବାକୁ ଯାଇଛି, ବିଡ଼ିଓ କରୁନାହାନ୍ତି। ମୋତେ ଏମିତି 100 ଥର ଚଲେଇ ଚଲେଇକିରି ମୁଁ ଫେର ବିଡ଼ିଓ ପାଖକୁ ନିଜେ ଯିବାରୁ ସେ ଫେରିକିରି ଆସିକିରି ମୋତେ ଅଧ ବାଟରୁ ଆସିକିରି ମୋ ଘରେ ପଶି ମୋତେ ମାଡ଼ ମାରିଛନ୍ତି। ତାଟା ଦିଅନ୍ତୁ, ମୁଁ ଗରିବ ଲୋକ। ତାଙ୍କ ନାଁ ରଶ୍ମି ସ୍ୱାଇଁ। ପଇସା ନେଲେ, କହିଲେ ଯେ ସାର୍ମାନେ କହିଛନ୍ତି ଆଉ 10-5 ହଜାର ଟଙ୍କା ନଦେଲେ ସେ ତୁମର ବିଲ୍ କରିବେ ନାହିଁ। ମୁଁ ମୂର୍ଖ ଲୋକ, କିଛି ଜାଣିନାହିଁ। ମୁଁ ତାଙ୍କୁ ଗାଈଟି ବିକ୍ରି କରିକିରି ପଇସା ଦେଲି, କର୍ଜ କରିକିରି ପୋଖରୀ ଖୋଳିଲି। ତା ପ୍ରତି କ'ଣ ମହିଳାଙ୍କ ପାଇଁ ଏତେ ଅନ୍ୟାୟ, ଏତେ ଅବିଚାର? ସେ ମୋତେ କହିଲେ 1.5 ଲକ୍ଷ ଟଙ୍କା ବିଲ୍ କରିବେ। ତାପରେ ଏବେ ତ କିଛି କରିଲେ ନାହିଁ, ମୋର ଓଲଟା ପଇସା ଖାଇକିରି ମୋତେ ଏମିତି କରିଛନ୍ତି। ଏଇଟା 2019, ସରପଞ୍ଚ ପଞ୍ଚୁଆ ବେହେରା ଥିଲା।
ଅଭିଯୋଗ କରିଥିଲେ?
ହଁ, ସରପଞ୍ଚ 100 ଥର କହିଛି, ତା ପାଖକୁ ତା ଘରକୁ ବି ଯାଇଛି। ମୁଁ ତ ନିଆସି ଲୋକ ନା, ଆଉ ମୋର ଉପାୟ ନାହିଁ କିଛି, ମୁଁ କ'ଣ କରିବି? ମୋ ପାଇଁ ନ୍ୟାୟଟା ଦରକାର। ଦାବି ଏଟା କରନ୍ତି, ମୁଁ ମୋର ଯେତିକି ମାଡ଼ ଗାଡ଼ି ଖାଇ ତା ସମ୍ମାନଟା ପାଇବି। ମୋର ଦାବିଟା ହେଉଛି ମୋ ପିଲାମାନଙ୍କୁ କେତେ କଷ୍ଟ ହେଉଛି, ମୁଁ କେତେ ଦିଅଣା କର୍ଜରେ କି କଷ୍ଟରେ 5 ବର୍ଷ କି 4 ବର୍ଷ ହେଲା ସୁଧ ଆଣୁଛି କି କର୍ଜ ଆଣୁଛି, ଆପଣ କ'ଣ କିଛି ମୋତେ ଛାଡ଼ିଦେବେ କି? ତାର ବିଚାର ଆପଣମାନେ କରିବେ।
ଠିକ୍ ଅଛି।
ମୋର ଏତିକିଟା ଅନୁରୋଧ, ମୁଁ ଆଉ କିଛି ଆପଣଙ୍କୁ କହୁନି ଅଧିକା ପାଇଁ। ମୁଁ ଯେତିକିଟା ଯାହା କରିଛି ମୋର ସେତିକିଟା ମୋର ଅନୁରୋଧ କରୁଛି, ମୋତେ ସେତିକିଟା ନ୍ୟାୟ ଦିଅନ୍ତୁ।
ଠିକ୍।
ଏପଟେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ଏହାର ତଦନ୍ତ କରାଯାଇ ବିଧବା ବୃଦ୍ଧା ବିଦୁଲତାଙ୍କୁ ନ୍ୟାୟ ମିଳିବା ସହ ଦଲାଲମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ।
ହଁ, ଟିକେ ପରିଚୟ ଟିକେ ଦେବେ।
ମୁଁ ନିରାକାର ସ୍ୱାଇଁ, ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲି ଆସ। ଦେଖନ୍ତୁ, ବିଦୁଲତା ମାଉସୀ ଜଣେ ନିହାତି ଗରିବ ଶ୍ରେଣୀର ଲୋକ, ନିଆଶ୍ରୀ ଲୋକ, ଜଣେ ବିଧବା ଲୋକ। ବଡ଼ ଦୁଃଖ ଲାଗୁଛି, ବର୍ତ୍ତମାନ ସରକାର ନବୀନ ପଟ୍ଟନାୟକ ସରକାରଟା ପୁରା ପିସି ସରକାର ହେଇଯାଇଛି ଏବଂ ବୋଧେ 314 ବ୍ଲକରେ ହାଇଏଷ୍ଟ କରପସନ ବର୍ତ୍ତମାନ ଏରସମା ବ୍ଲକରେ। ଆପଣ ଜାଣିଥିବେ, ବର୍ତ୍ତମାନ ଏଇ ବାବଦରେ ଚିଫ୍ ସେକ୍ରେଟାରୀ ମଧ୍ୟ ଲିଖିତ ଆକାରରେ ଦିଆସରିଛି। ବିଭିନ୍ନ ଗ୍ରାଉଣ୍ଡରୁ ଏରସମା ବ୍ଲକ ବର୍ତ୍ତମାନ କରପସନରେ ବୁଡ଼ି ଯାଇଛି। ସେଇ ସମୟରେ ଯେଉଁ ଭଉଣୀ ଜଣକ ଏ ମାଉସୀଙ୍କଠୁ ପଇସା ନେଇଛନ୍ତି, ତାଙ୍କୁ ମୋ ପୋଖରୀ ଯୋଜନାରେ 1.5 ଲକ୍ଷ ଟଙ୍କା କରେଇଦେବେ ବୋଲି, ବଡ଼ ଦୁଃଖର ବିଷୟ, ମାଉସୀ ଜଣକ ପୋଖରୀ ଖୋଳିଛନ୍ତି। ସେ ଯଦି ପୋଖରୀ ନ ଖୋଳିକିରି ବିଲ୍ କରେଇ ନେଇଯିବା ପାଇଁ ଚେଷ୍ଟା କରୁଥାନ୍ତେ, ତାହା ଏକ ଅନ୍ୟତର ବିଷୟବସ୍ତୁ ହେଇଥାନ୍ତା। ଦୁଃଖର ବିଷୟ, ସେ ପୋଖରୀ ଖୋଳିଛନ୍ତି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଛନ୍ତି।
କିନ୍ତୁ ତାଙ୍କୁ ବିଲ୍ ବର୍ତ୍ତମାନ ମିଳୁନି। ଏବଂ ବଡ଼ କଥା ହେଉଛି, ଏରସମା ବ୍ଲକର ଯେଉଁମାନେ ବ୍ଲକ କର୍ମଚାରୀ ଅଛନ୍ତି, ମୁଁ କେବଳ ତାଙ୍କୁ ଏତିକି ଦାବି ରଖିବି, ଯଥାଶୀଘ୍ର ବିଦ୍ୟୁଲତା ମାଉସୀଙ୍କର ଯେଉଁ ପୋଖରୀ ପାଇଁ ଆପଣମାନେ ପିସି ତ ନେଲେଣି, ନେଇସାରିଛନ୍ତି, ତେଣୁ ସେ ବାବଦରେ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ତାଠୁ ଅଧିକା ଗୁରୁତ୍ୱପୂର୍ଣ୍ଣ ହେଉଛି ବିଦ୍ୟୁଲତା ମାଉସୀ ଜଣେ ମହିଳା। ଯଦି ନବୀନ ପଟ୍ଟନାୟକ ସରକାର ଜଣେ ନିଆଶ୍ରୀ ମହିଳାଙ୍କୁ ନ୍ୟାୟ ଦେଇପାରୁନି, ତାହେଲେ ଭୋଟ ବ୍ୟାଙ୍କର ଆଧାର କରିକି ସଦାବେଳେ ଏସ୍ଏଚଜି ଗ୍ରୁପକୁ ଭିଡ଼େଇବାର କାରଣଟା କ'ଣ? ଏ କ'ଣ ରାଜନୀତି ଚାଲିଛି? ତେଣୁ ମୁଁ ଅନୁରୋଧ କରୁଛି ବ୍ଲକ ପ୍ରଶାସନକୁ, ଯଥାଶୀଘ୍ର ବିଦ୍ୟୁଲତା ମାଉସୀଙ୍କର ସେ ବିଲ୍କୁ ପାସ୍ କରାଯାଉ ଏବଂ ସରଜମିନ ତଦନ୍ତ କରାଯାଉ, ତାଙ୍କ ପୋଖରୀ ଖୋଳାଯାଇଛି, ତାଙ୍କୁ ଅର୍ଥ ଦିଆଯାଉ। ନହେଲେ ଲୋକଙ୍କର ଇଏ ସମାଜ ଆଉ ଏ ପ୍ରତିଷ୍ଠାନ ପ୍ରତି ବା ବ୍ଲକ ପ୍ରଶାସନ ପ୍ରତି ଭରସା ତୁଟି ଯାଉଛି। ବାରମ୍ବାର କରପସନର ଗନ୍ତା ଘରେ ବୁଡ଼ି ଯାଇଛି ବର୍ତ୍ତମାନ ଏରସମା ବ୍ଲକ। ନାଇଁ, ମୁଁ ଦାବି ରଖିବି ୟାର ତଦନ୍ତ କରାଯାଉ ଏବଂ ବ୍ଲକ ପ୍ରଶାସନ ନିଜେ ତଦନ୍ତର ଦାୟିତ୍ୱ ନେଉ ଏବଂ ବିଦ୍ୟୁଲତା ମାଉସୀକି ତାଙ୍କର ନ୍ୟାୟ ମିଳୁ ଏବଂ ତାଙ୍କ ପୋଖରୀର ସମ୍ପୂର୍ଣ୍ଣ ଅର୍ଥ ତାଙ୍କୁ ଦିଆଯାଉ। ଖୋଲାଖୋଲି ଭାବରେ ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଏରସମା ବ୍ଲକର ଯିଏ ବିଡିଓ, ସିଏ ଯେତେବେଳେ 22 କୋଟି 23 କୋଟି ଟଙ୍କାର ସ୍କାମରେ ପଡ଼ିକିରି କୋର୍ଟର ଦ୍ୱାରସ୍ଥ ହେଇଛନ୍ତି, ସେଠି ସାଧାରଣ ଜଣେ ଜିଆର୍ଏସ୍ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିବା, ହଜାର ହଜାର ଟଙ୍କା ହଡ଼ପ କରିବା ଗୋଟେ ସାଧାରଣ କଥା। ତେଣୁ ହଡ଼ପ ନିଶ୍ଚିନ୍ତ ହେଇଛି ଏବଂ ତାଙ୍କୁ ମଧ୍ୟ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି ଦଣ୍ଡାଦେଶ ତାଙ୍କ ପାଇଁ କରାଯାଉ, ତାଙ୍କୁ ମଧ୍ୟ ତଦନ୍ତଭୁକ୍ତ କରାଯାଉ।
ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ଜଣେ ବିଧବା ବୃଦ୍ଧା ମହିଳାଙ୍କୁ ଠକିବା ପୂର୍ବରୁ କେମିତି ଭାବିଲେନି ରୋଜଗାର ସେବକ ରଶ୍ମି ସ୍ୱାଇଁ? ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।